ଦେଖନ୍ତୁ, ଇଏ ସରକାରର କିଏ କେତେବେଳେ କ'ଣ କହୁଛି ସେ ତାଳମେଳ ନାହିଁ। ଆଜି ମୁଖ୍ୟମନ୍ତ୍ରୀଙ୍କର ଏ ବାବଦରେ ବିବୃତ୍ତି ଦେବାର ଥିଲା, ତାଙ୍କ ବିଭାଗୀୟ ପ୍ରଶ୍ନଟି କରାଯାଇଥିଲା, କିନ୍ତୁ ସିଏ ଯେଉଁ ବିଭାଗୀୟ ମନ୍ତ୍ରୀଙ୍କୁ ଦେଲେ ଦାୟିତ୍ୱ, ମାନ୍ୟବର ମନ୍ତ୍ରୀ ଯେଉଁ ତଥ୍ୟ ଦେଲେ, ଆମ ପାଖରେ ଯେଉଁ ତଥ୍ୟ ଆମେ ମନ୍ତ୍ରୀଙ୍କ ଠାରୁ ହାସଲ କରିଛୁ, ସିଏ ତଥ୍ୟ ଏ ତଥ୍ୟ ଭିତରେ କିଛି ତାଳମେଳ ରହୁନାହିଁ। ଏବଂ ଅତୀତରେ ବି ମଧ୍ୟ ବହୁତ ନଜିର ରହିଛି, ଜଣେ ବିଭାଗର ଦାୟିତ୍ୱ ରହିଛି, ଆଉ ଜଣେ ମନ୍ତ୍ରୀ ବି ଆସିକି ତାକୁ ଅନ୍ୟ ବିବୃତ୍ତି ବି ଦେଇପାରୁଛନ୍ତି। ତେଣୁ ଇଏ ସରକାର ତାଳମେଳ କିଛି ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ଗୋଟେ ଦୀର୍ଘ ଦିନ ହେଲା ଗୃହ ଯେଉଁ ଅଚଳ ଅବସ୍ଥାରେ ରହିଛି, ଗୋଟେ ଦଳ ଟୋଟାଲି ଯେ ବିଧାନସଭାରେ କାର୍ଯ୍ୟରେ ସହଯୋଗ କରୁନାହିଁ, କାହିଁକି କରୁନାହିଁ? ଇଏ ଗୋଟେ ସମ୍ବେଦନଶୀଳ ଘଟଣା ଉପରେ ଆମର ଲଢ଼େଇ ଚାଲିଛି ଯେ ନାରୀମାନଙ୍କ ସୁରକ୍ଷାକୁ ଏକଦମ ପ୍ରାଧାନ୍ୟ ଦିଆଯାଇଛି, କିନ୍ତୁ ଏ ସରକାର ତାକୁ କର୍ଣ୍ଣପାତ କରୁନାହାନ୍ତି। କେଉଁଠି ନା କେଉଁଠି ତ୍ରୁଟି ରହିଛି, ଯେଉଁଥିପାଇଁ କି ସେ ସହଯୋଗ କରିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି ବା ଆଲୋଚନାକୁ ଆଣିବା ପାଇଁ ଇଚ୍ଛା ବି କେବେ କରୁନାହାନ୍ତି। ତେଣୁ ସେ ବାବଦରେ ଯେତେବେଳେ ଆଜି ଏଡ଼ଜର୍ଣ୍ଣରେ ଆମର କଂଗ୍ରେସ ଏ ଦାବି ଉଠେଇଥିଲା, ସେତେବେଳେ ସରକାର ବିଭିନ୍ନ ଆଳ କରି ଖସିଯିବା ପାଇଁ ଚେଷ୍ଟା କରୁଥିଲେ। ଯଦି ନାରୀମାନଙ୍କ କଥା ସମ୍ବେଦନଶୀଳ ଘଟଣା ନୁହେଁ, ଏଟା ଯଦି ଭିତ୍ତିହୀନ ତଥ୍ୟ, ଦିନ ଦ୍ୱିପହରେ ନାବାଳିକାମାନେ ଅତ୍ୟାଚାରର ଶିକାର ହେଉଛନ୍ତି, ଛାତ୍ରୀମାନେ ଆବାସିକ ବିଦ୍ୟାଳୟରେ ପିଲା ପ୍ରସବ କରୁଛନ୍ତି, ତାହେଲେ ଏ ସରକାର କ'ଣ ଗୁରୁ ଦାୟିତ୍ୱ ରହିଛି ସମୟ କହିବ ଏବଂ ଜନସାଧାରଣ ତାର ବିଚାର କରିବେ।